ଡାଉନ ଚାଲିଥିବ।
ଆଉ ନା, ଆମ ଖାନଦାନ ବଂଶ ପରମ୍ପରା କଥା ଶୁଣିଲେ ତୁ କେବେ ବି ମନା କରିପାରିବୁ।
ଶୁଣେଇଲ ଟିକେ ଦେଖିବା।
ଶୁଣ, ମୋ ଜେଜେ ଥିଲେ ବିଜୁ ପଟ୍ଟନାୟକଙ୍କ ବେଷ୍ଟ ଫ୍ରେଣ୍ଡ। ଝାଡ଼ା ଯାଉଥିଲେ ହେଲିକପ୍ଟରରେ ହାଇଦ୍ରାବାଦ, ଟିଫିନ କରିବାକୁ ଯାଉଥିଲେ କାଲକାଟା, ଲଞ୍ଚ କରିବାକୁ ଯାଉଥିଲେ ଦିଲ୍ଲୀ, ଆଉ ଡିନର କରିବାକୁ ଯାଉଥିଲେ ମୁମ୍ବାଇ।
ଆଉ ଗାଧେଇବାକୁ ଯାଉଥିଲେ ଚେନ୍ନାଇ। ଆଉ ଏଡ଼େ ବେଲଜ୍ଜା ଡହରାଟା ମାଛେ।
କଣ ଡରା କଣ? ତୁ ମତେ ବିଶ୍ୱାସ କଲୁନି ନା? ହଉ, ମୋ ଜେଜେଙ୍କ କଥା ଶୁଣିଲୁ, ମୋ ବାପାଙ୍କ କଥା ଶୁଣିବୁ?
ଏ ଥାଉ ମ, ତମ ଜେଜେ ଭାରତ ବାହାରେ ଲୀଳା ଖେଳା କରୁଥିଲେ ଆଉ ତମ ବାପା ଭାରତ ଭିତରେ ଆଉ।
ନା ବେ, ଆମ ସାତ ପୁରୁଷରେ ସବୁଠୁ ଖରାପ ଥିଲେ ମୋ ବାପା।
ମାନେ?
ମଦ ପିଇ, ଜୁଆ ଖେଳି ଆମର ଲକ୍ଷ ଲକ୍ଷ ଟଙ୍କା ସବୁ ବର୍ବାଦ କରିଦେଇଛନ୍ତି।
ଓ, ଏବେ ତାହେଲେ ତମେ ବଡ ଦାଣ୍ଡରେ ଭିକାରୀ ହେ?
ଏ ଭିକାରୀ ନୁହେଁ ବେ, ମୁଁ କୋଡ଼ରପତି।
କୋଡ଼ରପତି?
ମୋ ନିଜ ଟ୍ୟାଲେଣ୍ଟରେ ମୁଁ କୋଡ଼ରପତି।
ଏ ଥାଉ ମ।
ଆରେ, ମୋ ଦେହରେ ଗୋଟେ ଐଶ୍ୱରିକ ଶକ୍ତି ଅଛି।
ମାନେ?
ଐଶ୍ୱରିକ ଶକ୍ତି। ପ୍ରତି ସଂକ୍ରାନ୍ତିରେ ସକାଳୁ ସକାଳୁ ମୋ ଝାଡ଼ାରେ 1.5 କେଜି ଲେଖା ସୁନା ବାହାରେ। ଆଉ ଅମାବାସ୍ୟା ରାତ୍ରରେ ମୁଁ ଯୋଉଦିନ ବାନ୍ତି କରେ, ମୋ ବାନ୍ତିରୁ 1.5 କେଜି ଲେଖା ରୂପା ବାହାରେ।
ରୁହ, ରୁହ। ଅମାବାସ୍ୟା ଗଲା, ସଂକ୍ରାନ୍ତି ଗଲା, ଝାଡ଼ା ଗଲା, ବାନ୍ତି ଗଲା, ବାକି ରହିଲା ପୂର୍ଣ୍ଣମୀ। ପୂର୍ଣ୍ଣମୀ ଦିନ ପରିସ୍ରା କରୁଥିଲେ ହୀରା ବାହାରୁଥିବ ବୋଧେ ଆଉ।
ଏ, ତୁ କେମିତି ଜାଣିଲୁ?
ଦିନରେ ଆଉ କାହାକୁ ବାହାର କେମିତି ଦେଖେଇବ? ମତେ ନୁହେଁ, ଏତେ ବଡ ଡହରା କନା ତୁ।
ଏ, ତୁ ମତେ ବିଶ୍ୱାସ କଲୁନୁ, ମତେ ବେସମ୍ମାନ କଲୁ। ଆଉ ଏମିତି କଥା କହିବି, ତୁ ମତେ ଡାଇରେକ୍ଟ ବୁଝିବୁ।
କଣ?
ଏ ଚଷମା ଦେ। ଆ ରେଟ୍ କେତେ ଜାଣିଛୁ? 11,11,11,1111 ଟଙ୍କା।
ଟୋଟାଲି 11 ଟଙ୍କା ହେଇଥିବ।
ଏ ଚଷମା ପିନ୍ଧିଦେଲେ ନା, ମୁଁ ସମସ୍ତଙ୍କ ଉଲଗ୍ନ ରୂପକୁ ଦେଖିପାରେ। ତୁ କଣ ପିନ୍ଧିଛୁ କହିବି?
ମୁଁ?
ହଁ।
କଣ?
ତୁ ଗୋଟେ ନାଲି ବ୍ରା ପିନ୍ଧିଛୁ। ଆଉ କଣ ପିନ୍ଧିଛୁ କହିବି?
କଣ?
ହଳଦିଆ ପ୍ୟାଣ୍ଟି ପିନ୍ଧିଛୁ। ଆଉ କଣ ପିନ୍ଧିଛୁ କହିବି? କହିବି, କହିବି, କହିବି କଣ?
କୁହ, ଏ କୋଉ କଲର ପିନ୍ଧିଛୁ କୁହ। ୟୁଜଲେସ୍, ୟୁଜଲେସ୍। କଣ?